ଚାଲି ନ ଜାଣଇଲୋ, ବୋହୁ ପାଦ ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲୋ। ସେ ଯୋଉଦିନ ବୋହୁ ସରସି ଚାଲିବ, ସେଦିନ ବୋହୁ ସରସି ଚାଲିବ, ଘରେ ପଡ଼ିଯିବ ଟଙ୍କା, ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲୋ। ସେ ବୋହୁ କିଏ ନା ଜୀବରୂପକ ବୋହୁ। ଘର କିଏ? ଏଇ ଘର ନା ଗୃହ ବୋଲି ବୋଇଲେ ତୁ ବେଶୀ ଦୂରେ ନାହିଁ, ଅସ୍ଥି ସିନା ରୁହ ଗଣ୍ଠି ଚର୍ମ ଅଟେ ଛାଇ। ଏ ଗୃହରେ ନାରୀ ମାନବତୀ ପଡ଼ିଅଛି, ପରମେଷ୍ଠି ବ୍ରହ୍ମା ପରା ଏ ଘର ତୋଳିଛି। ଘର ତୋଳିছে ବାବୁ, ଏ ଘର ତୋଳିছে, ଘର ତୋଳିছে ବାବା, ଏ ଘର ତୋଳିছে। ଗୃହ ବୋଲି ବୋଇଲେ ତୁ ବେଶୀ ଦୂରେ ନାହିଁ, ଅସ୍ଥି ହେଲା ରୁହ ଗଣ୍ଠି ଆଜ୍ଞା, ଚମଡ଼ା ହେଲା ଛାଇ। ଘରକୁ ତୋଳିଛନ୍ତି କିଏ? ନା ପରମେଷ୍ଠି ବ୍ରହ୍ମା। ତୋଳିଛନ୍ତି କିଏ? ନା କେଶବ ନାରାୟଣ। ଅର୍ଥାତ୍ ଆମେ କୁହେ ଆଜ୍ଞା ବାପା ମା ତ ଗୁରୁ। ଲୀଳା ବିଧୃତ କଳେବର ଦେବ ମାନବ ଅଗଚର। ବାପାଙ୍କ କାମ ହେଲା କଣ ନା ବିନ୍ଦୁ ଦାନ କରିବା। ସିଏ ମୋ ବାପାର ଗୁରୁ, ସିଏ ମୋ ବୋଉର ଗୁରୁ, ସିଏ ମୋ ଭାଇଙ୍କର ଗୁରୁ, ସିଏ ମୋ ଦାଦାଙ୍କର ଗୁରୁ, ସିଏ ମୋ ଖୁଡିଙ୍କର ଗୁରୁ। ସେ ଗୁରୁ କିଏ? ଅଚ୍ୟୁତ ମହାପୁରୁଷ। ଏକଇ ଗୁରୁ ଶୂନ୍ୟ ମୂର୍ତ୍ତି, ତାଠାରୁ ବଡ଼ କେ ନାହାନ୍ତି, ତାଠାରୁ ବଡ଼ କେ ନାହାନ୍ତି, ତାଠାରୁ ବଡ଼ କେ ନାହାନ୍ତି। ଆଜ୍ଞା, ଯୋଉ ଶୂନ୍ୟ ମୂର୍ତ୍ତି ବା ଯୋଉ ଶୂନ୍ୟ ବ୍ରହ୍ମ ମାର ଗର୍ଭରେ ବିଦ୍ୟମାନ କରି ଆଜ୍ଞା ମୁଁ କିପରି ତିଆରି କଲେ ନା ଅନୁମାନ।